ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଯୁବ ବିଜେଡି ସଭାପତି। ତ ସିଧାସଳଖ ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି କଣ କହିବେ ଏଇ ବିକ୍ଷୋଭ ପ୍ରଦର୍ଶନକୁ ନେଇ ଏବଂ କଣ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରଭାବ ଦେଖୁଛନ୍ତି, ତ ତାକୁ ନେଇ ପଚାରିବା କଣ କହିବେ। ସାର୍, କଣ କହିବା ପାଇଁ ଚାହିଁବ, ବର୍ତ୍ତମାନ ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଯେଉଁ ପୁସ୍ତକ ବିଭ୍ରାଟକୁ ନେଇ ଯେଉଁ ସରକାରଙ୍କ ବିରୁଦ୍ଧରେ ଯେଉଁ ଇସ୍ତଫା ଦାବିରେ ଆଜି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ତ ୟାକୁ ନେଇ କଣ କହିବେ?
ଦେଖନ୍ତୁ, ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ, ଦେଶର ମେରୁଦଣ୍ଡ। ଆଜି ସେ ଶିକ୍ଷା ବ୍ୟବସ୍ଥା ସାରା ଓଡ଼ିଶା, ସାରା ଭାରତ ବର୍ଷ ଗୋଟେ ଲଜ୍ଜିତ କରୁଛି। ନବରଙ୍ଗପୁର ଜିଲ୍ଲା ଆଜି ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣିଥିବେ, ଯେତେବେଳେ NEP 2020 ଲାଗୁ କଲେ ଓଡ଼ିଶାରେ, ବିଗତ ସରକାର ସମୟରେ ଯେହେତୁ ଯୋଉ ଆମର ପୁରୁଣା ପାଠ୍ୟ ପୁସ୍ତକ ଥିଲା, ଏଇ ସରକାର ଆସିଲା ପରେ ତା କାହିଁକି ତରବରିଆ ଭାବରେ NEP 2020 ଲାଗୁ କଲେ? ତାର ନିୟମ କହୁଛି, ଯଦି NEP ଓଡ଼ିଶାରେ ଲାଗୁ ହଉଛି, ମୁଁ ଗୋଟେ ଶିକ୍ଷା ବିଭାଗକୁ ବା ଓଡ଼ିଶାର ମୋହନ ସରକାରଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍, ଆପଣ ଯେତେବେଳେ NEP 2020 ଲାଗୁ କଲେ, ତାର ପୂର୍ବରୁ ଆପଣମାନେ କାହିଁକି ଟିଚର ମାନଙ୍କୁ ତାଲିମ ଦେଲେ ନାହିଁ? କାହିଁକି? ସେ ଗୋଟେ ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ ବାସି ଏଇଟା ଉଠୁଛି, କ୍ୱେଶ୍ଚିନ୍ ଅଛି ଏଇଟା। ଟିଚର ମାନେ କହୁଛନ୍ତି NEP ଲାଗୁ ହେଲା 2020, ତାର ପୂର୍ବରୁ କାହିଁକି ଆମର ଶିକ୍ଷାବିତ ଅଛନ୍ତି ଓଡ଼ିଶାରେ ବି, କାହିଁକି ତାଙ୍କୁ ଡକା ହେଲାନି ତାଙ୍କୁ? ଏଇଟା ତାଙ୍କେ ତରବରିଆ ଭାବରେ ଗୋଟେ ମାସେ ବି ହେଇନାହିଁ ଏଇଟା, ଆପଣ କାହିଁକି NEP 20 ଲାଗୁ କଲେ? ଏଇଟା NEP ଯୋଉ 20 ଲାଗୁ, ଏଇଟା ସ୍ୱାଗତ ଯୋଗ୍ୟ। ଆପଣ ଏଇଟା ତରବରିଆ ଭାବରେ ଲାଗୁ କଥା ନାହିଁ। ଯୋଉ ନିମୁଡ଼ା ନିମୁଡ଼ା ଆପଣ ଯୋଉ କହୁଛନ୍ତି, ରାଜସ୍ଥାନରେ ଏଇଟା ଗୋଟେ ଲୋକ ନୃତ୍ୟ, ଓଡ଼ିଶାର ଇତିହାସ ଏତେ ଇତିହାସ ଅଛି, ଆପଣ ମାନେ ସେଟା ତାର ଜାଗା ବି ନାହିଁ। ଏଠି ଆମର ରହିଲା ପାପଡ଼ାହାଣ୍ଡିରେ, ଆମ ଶହୀଦ ମାଟିରେ ବି, ରାୟଗଡ଼ରେ ଗୋଟେ ଇତିହାସ ଅଛି, ଭାରତ ବର୍ଷରେ ସାରା ଓଡ଼ିଶାର ଇତିହାସ ଅଛି, ଆମର ନବରଙ୍ଗପୁର ଜିଲ୍ଲାର ଇତିହାସ ଅଛି। ଫାଷ୍ଟ ଆପଣମାନେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ରାଜ୍ୟ ଶିକ୍ଷାମନ୍ତ୍ରୀ ଅଛନ୍ତି, ଫାଷ୍ଟ ପ୍ରାୟୋରିଟି ଯୋଉଟା ଆମର ଶିକ୍ଷାରେ ଯୋଉଟା ଭଲ ଲାଗିବ, ସେଇଟା ଆପଣମାନେ ସାମିଲ କରନ୍ତୁ। ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଖାଲି ଏଟା ଯୁବ ଛାତ୍ର ଜନତା ଦଳ ତରଫରୁ, ଖାଲି ଏଟା ଯୁବ ଛାତ୍ର ଜନତା ଦଳ ତରଫରୁ ନୁହେଁ, ଏଠି ଅଭିଭାବକ ସଂଘ ବି ଆଜି ଏହି ସମାଗମକୁ ସମର୍ଥନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ଏଇ ଐତିହାସିକ ଆଜି ସମାଗମ ଆଜି ଗୋଟେ ପ୍ରମାଣିତ କରୁଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଯଦି ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତୁ, ଆଗାମୀ ଯୋଉ ରହିଲା ବିଧାନସଭା, ଆମେ ବିଧାନସଭା ବି ଆମେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ। ଯୁବ ଛାତ୍ର, ରାଜ୍ୟର ଯୁବ ଛାତ୍ର ସଂଘ ବି ବିଧାନସଭା ବି ଘେରାଉ ପାଇଁ ପ୍ରସ୍ତୁତ ଅଛି।
ସାର୍, ଯେହେତୁ ଆପଣ ଯୁବ ଛାତ୍ର ସଭାପତି ଭାବରେ ଦାୟିତ୍ୱ ମଧ୍ୟ ଗ୍ରହଣ କରୁଛନ୍ତି, ତା ସହିତ ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳର ଯୁବ ଛାତ୍ରକୁ ନେଇ ସଂଗଠନକୁ କିଭଳି ଭାବରେ ଆଗାମୀ ଦିନରେ ସଶକ୍ତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ତଥା ଆମ ଦଳର ସୁପ୍ରିମୋ ମୋତେ ଗର୍ବ ଧନ୍ୟବାଦ ଦେବି। ମୁଁ ଗୋଟେ କୃତଜ୍ଞତା ମୁଁ ଜଣାଉଛି। ମୋତେ ଗୋଟେ ଜିଲ୍ଲାର ଗୋଟେ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ମୋତେ ଆଜି ଗୋଟେ ସଂଗଠନ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଜି ନବୀନ ପଟ୍ଟନାୟକ ମହାଶୟଙ୍କ ଆଜି ମୁଁ ଚିରଋଣୀ। ମୋର କର୍ତ୍ତବ୍ୟ ଏଇ ଅଞ୍ଚଳରେ ଗାଁ ଗହଳରେ ଯୋଉ ଗାଁ ଗଣ୍ଡାରେ ଯୋଉ କରପସନ ଚାଲୁଛି, ଯୋଉ ବିକାଶ ହେଇପାରୁନାହିଁ, ଯୋଉ ସରକାର ଆସିକି ଯୋଉ ବିକାଶ
ସାର୍, ଯେଉଁ କରପସନ ଚାଲିଛି ତାକୁ କିଭଳି ଭାବରେ ରୋକିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ସେଟା ପ୍ରୁଭ ହେଲେ ସେଟା ପ୍ରମାଣିତ ହେବ, ସେଟା ଆପଣ ଜାଣିବେ ସେଟା।
ତ ଯୁବପିଢିଙ୍କୁ କଣ ବାର୍ତ୍ତା ଦେବାକୁ ପାଇଁ ଚାହିଁବେ, ଯେହେତୁ ଗୋଟେ ଯେହେତୁ ଯୁବ ସଭାପତି ଭାବରେ ଆପଣ ଦାୟିତ୍ୱ ଗ୍ରହଣ କରୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଅନେକ କାମ ମଧ୍ୟ କରିବାର ଅଛି, ତା ସହିତ ଯୁବପିଢିଙ୍କୁ ଏକାଠି କରିବାର ଅଛି, ତ ୟାକୁ ନେଇ କଣ କହିବେ ଏବଂ କଣ ବାର୍ତ୍ତା ରହିବ?
ଆପଣ ଦେଖୁଥିବେ, ବିକାଶ କଣ ହେଇନାହିଁ ଓଡ଼ିଶାରେ? ନା, ଜିଲ୍ଲାରେ ହେଇନାହିଁ। ଯୋଉମାନେ ଆସିକି ସରକାର 2 ବର୍ଷ ହେଇନାହିଁ, 24 ବର୍ଷ। ଆରେ ଭାଇ, ତମେ 2 ବର୍ଷ ଆଗରେ କାମଟା କର। ପୂର୍ବ ସରକାର କଣ କଲା ନାହିଁ, କଣ ନାହିଁ, ତାଠୁ ଭଲ କାମ କରୁନୁ ଆମେ, ଲୋକ ପ୍ରଶଂସା କରିବେ। ୟାଙ୍କୁ ସରକାର ଚଲାଇବାର କୌଣସି ଜ୍ଞାନ ନାହିଁ ହେଲା। ଜ୍ଞାନ ଥିଲେ ଆଜି ଏଇଭଳି ଆଜି ଅବସ୍ଥା ହେଇନଥାନ୍ତା। ଆଜି ଶିକ୍ଷା ବ୍ୟବସ୍ଥା ଆଜି କଳଙ୍କିତ ଲାଗିଲାଣି। ଆଜି ଏଇଟା ଇତିହାସରେ ଆକ୍ଚୁଆଲି ଯୋଉ ଆଜି ଯୋଉ ଭୁଲ ବହି ମାନେ ହେଇଛି, ପ୍ରିଣ୍ଟ ହେଇଛି, ଏଇଟା ଇତିହାସରେ ଲେଖନ୍ତୁ, ଏଇଟା ଭଲ ହବ। ଏଇଟା ଲୋକ ଯୋଉ ପିଲାମାନେ ପଢିବେ, ମୁଁ ଏଇଭଳି ଆଜି NEP ଲାଗୁ କଲି, 20 ଲାଗୁ କଲି, ଏଇଟା ଭୁଲ ହେଲା, ଲେଖନ୍ତୁ।
ସାର୍, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ଆଠୁ ସବୁ ମାନେ ଆଜି ଦିନର ଯୋଉ ସବୁଠୁ ବଡ ଇମ୍ପାକ୍ଟ ଅଛି, ପ୍ରଭାବ ଅଛି, କଣ ଆପଣଙ୍କୁ ମନେ ହଉଛି?
କଣ କହିଲେ?
କଣ ପ୍ରଭାବ ପଡିଛି ଆଜି ଯୋଉ ଆପଣ ଆନ୍ଦୋଳନ କରିଛନ୍ତି ଆଜି ଶିକ୍ଷା କୁ ନେଇକି, ତ ୟାକୁ ନେଇ ମାନେ କଣ ପ୍ରଭାବ ପଡିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ଯୁବପିଢିଙ୍କ ମଧ୍ୟରେ କଣ ଛାପ ଛାଡି ଯାଇଛି, ତ କଣ କହିବେ?
ଆପଣ ଦେଖୁଥିବେ, ଆଜି ଯୋଉ ସମାଗମ ହେଇଛି, ଯଦି ସମର୍ଥନ କରେ ଲୋକ ଆସିଥାନ୍ତେ? ସ୍ୱଇଚ୍ଛାରେ ଲୋକ ଆସି, ଆମେ ଡାକିନୁ ଲୋକଙ୍କୁ, ସ୍ୱଇଚ୍ଛାରେ ଆସୁଛନ୍ତି, ଆଜି ପ୍ରତିବାଦ କରୁଛନ୍ତି।
ତୁରନ୍ତ ଶିକ୍ଷାମନ୍ତ୍ରୀକୁ ଜନସାଧାରଣ, ଶିକ୍ଷାବିତ୍, ଆମର ରହିଲେ ଅଭିଭାବକ ସଂଘ, ଅନେକ ଯୋଉ ସଂଗଠନ ସମସ୍ତେ ଆଜି ଦାବି ମାଗୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲିକରି।
ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯୁବ ଛାତ୍ର ସଭାପତିଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ତାହାକୁ ଯୁବପିଢିଙ୍କୁ ନେଇ ସଶକ୍ତ କରିବୁ, ତତ୍ସହିତ ଏଇ ସଂଗଠନକୁ ମଜବୁତ କରିବୁ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଦେଖିପାରୁଥିବେ ଯେ ହଜାର ହଜାର ଲୋକ ଆଜି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଉପସ୍ଥିତି ହିଁ କହୁଛି ଯେ ଯେଉଁ ବିଜୁ ଜନତା ଦଳର ଯେଉଁ ଗୋଟେ ପ୍ରଭାବ ରହିଛି, ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି, ବିଫଳତା ହେବା ପରେ ମଧ୍ୟ ବୋଲି କୁହାଯାଉଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ୟାକୁ ନେଇ ସରକାର କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଜୁ ଜନତା ଦଳର ପ୍ରଭାବ କେଉଁଭଳି ଭାବରେ ଆଗକୁ ବଢିବ ଏବଂ କେଉଁଭଳି ଭାବରେ ରହିବ, ତାହା ଦେଖିବାକୁ ବାକି ରହିଲା।